ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି ଗୋଟେ ସ୍କୁଲ ତରଫରୁ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଭ୍ୟାକେନ୍ସି ରହିଛି। ଏଥିରେ 25,000 ପର୍ ମନ୍ଥ ସାଲେରୀ ରହିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି କୌଶଲ ସ୍କୁଲ ବରଗଡ଼, ମାନେ ବରଗଡ଼ ତରଫରୁ ଆସିଛି। ଏହା ଏକ କଣ୍ଟ୍ରାକ୍ଚୁଆଲ୍ ଜବ୍ ଅଟେ। ଏଥିରେ ଯେଉଁ ଭ୍ୟାକେନ୍ସି ଗୁଡ଼ା ରହିଛି, ସେଗୁଡ଼ିକ ହେଲା PGT, TGT, PRT, PET, special educator, accountant, hostel warden, security, attendant cum clerk, data entry operator. Friends, ଏହି ପଦବୀକୁ ଆପଣମାନେ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ ଓ ଏହି ପଦବୀକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 5/2/2025, ମାନେ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ ଦଶମ ପାସ୍ କରିଥିବେ, 12th pass କରିଥିବେ, ଗ୍ରାଜୁଏସନ୍ ପାସ୍ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସେହିମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହେଇଯିବେ। ଏବେ ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛନ୍ତି, ତେବେ ଏହି ପଦବୀ ପାଇଁ ଆପଣମାନେ ଏଲିଜିବୁଲ୍ ହେଇଯିବେ। ବାକି ଯେଉଁ ରହିଲା ଏଜ୍ ରିଲାକ୍ସେସନ୍, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାହା ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଛି। ଏବେ ଦେଖିନେବା ସ୍ୟାଲେରୀ ସବୁ କ'ଣ ରହିଛି। ଫ୍ରେଣ୍ଡସ୍, ଟିଚର୍ ପାଇଁ 10,000ରୁ 25,000 ପର୍ଯ୍ୟନ୍ତ, ଡାଟା ଏଣ୍ଟ୍ରି ଅପରେଟର ପାଇଁ 10,000ରୁ 12,000 ପର୍ଯ୍ୟନ୍ତ, ଆକାଉଣ୍ଟାଣ୍ଟ ପାଇଁ 10,000ରୁ 12,000 ପର୍ଯ୍ୟନ୍ତ, ହଷ୍ଟେଲ ୱାର୍ଡ଼େନ୍ ପାଇଁ 15,000, ସିକ୍ୟୁରିଟି ପାଇଁ 12,000, ଆଟେଣ୍ଡାଣ୍ଟ କମ୍ ପିଅନ୍ ପାଇଁ ଆପଣଙ୍କର ₹10,000 ପର୍ ମନ୍ଥ ସାଲେରୀ ରହିଛି। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ନାହିଁ। ଆପଣଙ୍କର କେବଳ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିବ ଆଉ ସିଲେକ୍ଟ ହେଇଯିବେ ଆପଣମାନେ। ଏବେ ଦେଖିନେବା ଆମର କ'ଣ ରହିଛି ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଫି ଲାଗୁନାହିଁ। ଆପଣ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କ'ଣ ସବୁ ରହିଛି ଡକୁମେଣ୍ଟ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଲାଗିବ ଆପ୍ଲାଏ କଲା ସମୟରେ, ଯେଉଁଟାକି qualification certificate, certificate indicating the date of birth, two recent colour passport size photo, caste certificate and ID card. ଆଉ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଏଥିରେ ଆଡ଼୍ କରିବେ। ଏବେ ଦେଖିନେବା କ'ଣ ରହିଛି ଡେଟ୍, ଯେଉଁଟାକି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆପଣମାନେ 5/2/2025 ମଧ୍ୟରେ ଏହି ପଦବୀକୁ ଆପ୍ଲାଏ କରିଦିଅନ୍ତୁ। ବାକି ଯେଉଁ ଲିଙ୍କ୍ ଗୁଡ଼ା ରହିଛି, କେଉଁଠି ଆପଣମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ସେସବୁ ଲିଙ୍କ୍ ଗୁଡ଼ା ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ପ୍ରୋଭାଇଡ଼ କରିଦେବୁ। ଫ୍ରେଣ୍ଡସ୍, ଆମର କଣ୍ଟିନ୍ୟୁଅସଲି ଇଂଲିଶ ଗ୍ରାମାର, ତା ସହିତ ବିଭିନ୍ନ ପ୍ରକାର MCQs, polity, history ଉପରେ ସବୁ କ୍ଲାସ୍ ଚାଲିଛି। ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିକି ଉପକୃତ ହୋଇପାରିବେ। ଦେଖା ଗୋଟେ ନୂତନ ଭିଡ଼ିଓରେ। Stay connect.